ଯେଉଁ ଜମିରେ ଦିନେ ଲାଗିଥିଲା ସବୁଜ ଜହର, ଏବେ ସେଠାରେ ଫଳିଛି ହଳଦୀ ଫସଲ। ଯେଉଁ ଅଞ୍ଚଳରେ ଆଦିବାସୀ ଲୋକଙ୍କ ଘରେ ଘରେ ଦିଶୁଥିଲା ଗଞ୍ଜେଇ ଗଛ, ଏବେ ସେଠାରେ କିନ୍ତୁ ଦେଖିବାକୁ ମିଳିଛି ହଳଦୀ ଚାଷ। ହଁ ଆଜ୍ଞା, ଆମେ କହୁଛୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର କଥା। ଦୀର୍ଘ 6 ଦଶନ୍ଧି ଧରି ଜଳବନ୍ଦୀ ଜୀବନ କଟାଉଥିବା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଆଦିବାସୀ ଲୋକେ ନକ୍ସଲପନ୍ଥୀଙ୍କ କଥାରେ ପଡ଼ି ଗଞ୍ଜେଇ ଚାଷ କରୁଥିଲେ। ହେଲେ ଗୁରୁପ୍ରିୟା ସେତୁ ବଦଳାଇ ଦେଇଛି ସେମାନଙ୍କ ଭାଗ୍ୟ। ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ପାଲଟିଥିବା ଏହି ମାଟିର ମଣିଷ ମଧ୍ୟ ନିଜେ ହୋଇପାରିଛନ୍ତି ସ୍ୱାଭିମାନୀ। ମିଶନ ଶକ୍ତି ମାଧ୍ୟମରେ ଘରର ମହିଳା ଓ ପୁରୁଷ ବେଆଇନ ଗଞ୍ଜେଇ ଚାଷକୁ ଛାଡ଼ି ଏବେ ନିଜ ଜମିରେ ହଳଦୀ ଫସଲ କରିଛନ୍ତି, ଯାହା ସେମାନଙ୍କୁ ପୂର୍ବଠାରୁ ଦୁଇ ପଇସା କମ୍ ହେଲେ ମଧ୍ୟ ସମାଜରେ ମୁଣ୍ଡ ଟେକି ବଞ୍ଚିବାର ରାସ୍ତା ଦେଖାଇଛି।
ମୂର୍ଖ ବୋଇଲେ ମୂର୍ଖ। ଗଞ୍ଜାଇ ଚାଷ ଟିକେ ଟିକେ କରି କରି ପିଲା ଟିକେ ପାଠ ସାରିକି ଫ୍ୟାମିଲି ଯାଇଥିଲୁ। ଏବେ ଆସ୍ତେ ଆସ୍ତେ ଗୁରୁପ୍ରିୟା ବ୍ରିଜ୍ ହେଲା ତେଣୁ ଏବେ ସରକାର ମିଶା ଆସ୍ତେ ଆସ୍ତେ ବୁଝାଇଲା, ସେ ଚାଷ ଛାଡ଼ି ଦିଆସ, ହଳଦୀ ଚାଷ, ବିରି କାନ୍ଦୁଲ ଚାଷ କରା ଭଲ ଭାବରେ ଯିଆ, ଆର୍ ସେ ଚାଷ ଛାଡ଼ି ଦିଆସ ଗଞ୍ଜେଇ ଚାଷ ବୋଲି ଗଭର୍ଣ୍ଣମେଣ୍ଟ ମିଶା କହିଲାନି।
ବାଲିମେଳା ଜଳଭଣ୍ଡାର ଭିତରେ ଥିବା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଶୀତଳ ଜଳବାୟୁ ପନିପରିବା ଫସଲ କରିବା ଲାଗି ବେଶ୍ ଅନୁକୂଳ ପରିବେଶ। ହେଲେ ଅଳ୍ପ ଖର୍ଚ୍ଚରେ ଅଧିକା ଲାଭବାନ ହେବା ଆଶାରେ ପୂର୍ବରୁ ସେଠାକାର ଆଦିବାସୀ ଲୋକେ ଗଞ୍ଜେଇ ଚାଷ କରୁଥିଲେ। ଏମିତିକି ନିଜ ପିଲା ଛୁଆଙ୍କ ଭବିଷ୍ୟତକୁ ଅନ୍ଧାର କରି ସେମାନଙ୍କୁ ବିଦ୍ୟାଳୟ ନ ପଠାଇ ପରିବାରର ସମସ୍ତେ ଗଞ୍ଜେଇ ଅମଳ କରିବାରେ ଲାଗି ପଡୁଥିଲେ। ତେବେ ପୋଲିସ ଓ ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇ ଅନେକ ବର୍ତ୍ତମାନ ସୁଦ୍ଧା ଜେଲରେ ଖଟୁଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ସମାଜର ମୁଖ୍ୟ ସ୍ରୋତକୁ ଫେରିପାରିଛନ୍ତି ସ୍ୱାଭିମାନ ଅଞ୍ଚଳର ଆଦିବାସୀ ଲୋକେ। କେବଳ ଗଞ୍ଜେଇ ଚାଷ ନୁହେଁ, ଏବେ ନକ୍ସଲପନ୍ଥୀଙ୍କ ସାଥ ଛାଡ଼ିଛନ୍ତି ଏହି ଆଦିବାସୀମାନେ। ମିଶନ ଶକ୍ତି ମାଧ୍ୟମରେ ସ୍ୱାଭିମାନ ଅଞ୍ଚଳର ହଳଦୀ ଫସଲ ଏବେ ହାଇଦ୍ରାବାଦର G20 ସମ୍ମିଳନୀରେ ମଧ୍ୟ ସାମିଲ ହୋଇପାରିଛି ଏବଂ ଯାହାକୁ ଜର୍ମାନୀ ଭଳି ଦେଶର କୃଷିମନ୍ତ୍ରୀ ଏହାକୁ ସେଠାରେ ଦେଖି କ୍ରୟ କରିବା ସହ ଓଡ଼ିଶା ସରକାର ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଥିବା ମାଲକାନଗିରିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଆମର ନର୍ମାଲି ସ୍ୱାଭିମାନ ଅଞ୍ଚଳରେ ଖାଲି ରାସ୍ତାଘାଟ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ତ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ତ ହେବାଟା ହେଇଛି। ତା ସହିତ ବର୍ତ୍ତମାନ ବିହେଭିଅରାଲ ଚେଞ୍ଜ ମଧ୍ୟ ଲୋକମାନଙ୍କ ଭିତରେ ଦେଖାଦେଇଛି। ୟା ଭିତରେ ଲୋକମାନେ ଆକ୍ଚୁଆଲି ଯେଉଁମାନେ ଗଞ୍ଜେଇ ଚାଷ କରୁଥିଲେ, ସେମାନେ ବର୍ତ୍ତମାନ ଗଞ୍ଜେଇ ଚାଷ ଛାଡ଼ିକି ଆପଣଙ୍କର ଟର୍ମେରିକ୍ ହେଉ କିମ୍ବା ଆପଣଙ୍କର କାଜୁ ହେଉ ଇତ୍ୟାଦି ଏଗୁଡ଼ାକ କରିବା ପାଇଁ ସେମାନେ ଆଗ୍ରହୀ। ହଳଦିଆ, ଇଏ ଆପଣଙ୍କର କଦଳୀ ଇତ୍ୟାଦି ଏସବୁ ଚାଷ କରିବା ପାଇଁ ସେମାନେ ଆଗ୍ରହୀ। ସେମାନେ ମଧ୍ୟ ଆମକୁ ମଝିର ଲିଷ୍ଟ ବି ଦେଇଛନ୍ତି ଯେ କେଉଁମାନେ କ'ଣ ଇଣ୍ଟରେଷ୍ଟେଡ଼ କରିବା ପାଇଁ, ଏବଂ ତାକୁ ଧରିକି ଆମର ମିଶନ ଶକ୍ତି ମଧ୍ୟ ତା ଦେହର ଇନଭଲ୍ଭ ହେଇଛି, ତା ସହିତ ଓରମାସ ମଧ୍ୟ ଇନଭଲ୍ଭ ହେଇଛି।
ତେବେ ସବୁଜ ବନାନୀ ଭିତରେ ହସି ଉଠିଛି ସୁନେଲି ହଳଦୀ। ଆଉ ଏବେ ବିଚ୍ଛିନ୍ନାଞ୍ଚଳର ଏହି ହଳଦୀ ମିଶନ ଶକ୍ତି ମାଧ୍ୟମରେ ବିଶ୍ୱ ସ୍ତରରେ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଆଗାମୀ ଦିନରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କ ବିକାଶ ଧାରାରେ ନିଶ୍ଚୟ ସହାୟକ ହେବ ବୋଲି କୁହାଯାଇଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।